ଅଗିରାକୁ ବାଇଗଣ ଫୋପାଡ଼ିବା। ମାଘ ମାସ ପୂର୍ଣ୍ଣିମାକୁ ଅଗିରା ପୂର୍ଣ୍ଣିମା କହନ୍ତି। ଆଜି ଜାଣିବା ଅଗିରାକୁ ବାଇଗଣ ଫୋପାଡ଼ିବା କ'ଣ। ତୃତୀୟ ନମ୍ବରରେ ମାଘ ମାସର ପୂର୍ଣ୍ଣିମାକୁ ଅଗିରା ପୂର୍ଣ୍ଣିମା କହନ୍ତି। ଏହାର ସଂସ୍କୃତ ନାମ ଅଗ୍ନ୍ୟୁତ୍ସବ ପୂର୍ଣ୍ଣିମା। ସେଦିନ ଗାଁ ଗଣ୍ଡାରେ ଅଗି ଜଳାଯାଏ। ପୌଷ ଓ ମାଘ ମାସ ଶୀତ ଋତୁ। ଶୀତ ଋତୁରେ ପ୍ରବଳ ଶୈତ୍ୟରୁ ରକ୍ଷା ପାଇବା ପାଇଁ ଗରିବ ଲୋକେ ନିଆଁ ପୁଅନ୍ତି। ମାଘ ପୂର୍ଣ୍ଣିମା ପରଦିନଠାରୁ ବସନ୍ତ ଋତୁ ଆରମ୍ଭ ହୁଏ। ଶୀତର ପ୍ରାଦୁର୍ଭାବ କମିଯାଏ। ବସନ୍ତ ଋତୁରେ ନିଆଁ ପୁଇଁବାର ଆବଶ୍ୟକତା ନଥାଏ। ତେଣୁ ମାଘ ପୂର୍ଣ୍ଣିମା ଦିନ ବୃହଦାକାର ନିଆଁ ଜାଳି ଶୀତକୁ ବିଦାୟ ଦିଆଯାଏ। ସାଧାରଣତଃ ଛକ ଜାଗା ମାନଙ୍କର ଅଗ୍ନି ଜଳାଯାଏ। କାଠ, କୁଟା, ନଡ଼ାକୁ ପିରାମିଡ ଆକାରରେ ଜମା କରି ସେଥିରେ ଅଗ୍ନି ସଂଲଗ୍ନ କରାଯାଏ। ଅଗ୍ନି ଦେବତାଙ୍କ ଉଦ୍ଦେଶ୍ୟରେ ବାଇଗଣ, ନଡ଼ିଆ ପ୍ରଭୃତି ମଧ୍ୟ ଅଗ୍ନିକୁ ଫୋପାଡ଼ି ଦିଆଯାଏ। ବିଶାଳକାୟ ଅଗ୍ନିସ୍ତୂପ ମଧ୍ୟରୁ ପୋଡ଼ା ବାଇଗଣ ବା ନଡ଼ିଆର ପୁନରୁଦ୍ଧାର ସହଜ ନୁହେଁ, କାରଣ ଏଥିରେ ବାଇଗଣ ବା ନଡ଼ିଆ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯିବାର ଅଧିକ ସମ୍ଭାବନା ଥାଏ। ଅନେକ ଲୋକ ଠିକାରିଆ କାମ କରନ୍ତି। କାମରେ ସେମାନଙ୍କର ଆନ୍ତରିକତା ନଥାଏ। ବାରମ୍ବାର ଅନୁରୋଧକୁ ଏଡ଼ି ନପାରି ଅଗ୍ନିକୁ ବାଇଗଣ ଫୋପାଡ଼ିବା ପରି ସେମାନେ କିଛି ଗୋଟାଏ କରିଦିଅନ୍ତି। ଅନେକ ସମୟରେ ସେହି କର୍ମ ଭସ୍ମୀଭୂତ ବାଇଗଣ ପରି ନିଷ୍ଫଳ ହୋଇଥାଏ। ସେହିସବୁ କ୍ଷେତ୍ରରେ ଅଗିରାକୁ ବାଇଗଣ ଫୋପାଡ଼ିବା ରୂଢ଼ିଟି ପ୍ରୟୋଗ କରାଯାଏ। ଅଜଣା ଚାଉଳରେ ଭାତ ରାନ୍ଧିବା ବାକ୍ୟଟି ପଢ଼ିବା ଆମେ, ବାକ୍ୟର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆଉ ଏଟା ମୋର ଡେଲି ଭିଡ଼ିଓ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯଦି ସାଙ୍ଗମାନଙ୍କ ସହ ସେୟାର କରିବାକୁ ଚାହିଁବେ ସେୟାର କରିଦେବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।